ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୋଲିସକୁ ବିଦ୍ୟୁତ ଟ୍ରାନ୍ସଫର୍ମ ଚୋରି ଘଟଣାରେ ମିଳିଛି ବଡ଼ ସଫଳତା। ସୂଚନା ଅନୁସାରେ, ପୁରୁଣା କଟକ ଥାନା ଏରିଆର ଲଇଙ୍ଗାରୁ ପ୍ରଥମେ ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି ହୋଇଥିଲା। ଏହାର 2 ଦିନ ପରେ ଡିଗସିରା, ମୁସାଡ଼, ବୌଦ୍ଧ ଥାନା ଏରିଆର ବିଷ୍ଣୁପୁର, ହାଟଗାଁ ଏବଂ ହରଭଙ୍ଗା ଥାନା ଏରିଆର ସଦଲଗଣ୍ଡା ଏବଂ ଦୁର୍ଗାପୁର ଭଳି ସ୍ଥାନରୁ ନଅଟି ଟ୍ରାନ୍ସଫର୍ମ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏହି ନଅଟି ବିଦ୍ୟୁତ ଟ୍ରାନ୍ସଫର୍ମ ଲୁଟ୍ ଘଟଣାରେ ପୁରୁଣା କଟକ ପୋଲିସ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ମାମଲାରେ ପୋଲିସ ଗୋଟିଏ ବାଇକ୍, ଗୋଟିଏ ବୋଲେରୋ ମ୍ୟାକ୍ସ ପିକଅପ୍ ସହିତ ଗୋଟିଏ ଟ୍ରାନ୍ସଫର୍ମ ଜବତ ମଧ୍ୟ କରିଛି। ଚୋରିରେ ବିଦ୍ୟୁତ ବିଭାଗର ଦୁଇ ଜଣ ଲାଇନମ୍ୟାନ୍, ଜଣେ ଡ୍ରାଇଭର ସହ ଜଣେ କବାଡ଼ିବାଲା ଗିରଫ ହୋଇଥିବା ସୂଚନା ମିଳିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବ୍ଲକର ପୁରୁଣା କଟକ, ହରଭଙ୍ଗା ଏବଂ ବୌଦ୍ଧ ଥାନା ଏରିଆରୁ ଲୁଟେରାମାନେ 17 ଦିନ ମଧ୍ୟରେ ନଅଟି ବିଦ୍ୟୁତ ଟ୍ରାନ୍ସଫର୍ମ ଚୋରି ହୋଇଥିବା ବିଦ୍ୟୁତ ବିଭାଗ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୁରୁଣା କଟକ ପୋଲିସ ଏହାର ତନାଘନା ଆରମ୍ଭ କରିଦେଇଛି। ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।